ମହିଳାଙ୍କ ତୁଳନାରେ ପୁରୁଷଙ୍କୁ ଅଧିକ କବଳିତ କରୁଛି କରୋନା। କେବଳ ଭାରତରେ ନୁହେଁ, ସାରା ବିଶ୍ୱରେ ଦେଖିବାକୁ ମିଳିଛି ଏହି ଟ୍ରେଣ୍ଡ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ କରୋନା ମୃତ୍ୟୁରେ 69% ହେଉଛନ୍ତି ପୁରୁଷ। ମିଳିଥିବା ତଥ୍ୟ ଅନୁସାରେ ଅଗଷ୍ଟ 22 ସୁଦ୍ଧା ଦେଶରେ 38,973 ଜଣ ପୁରୁଷ କରୋନାରେ ପ୍ରାଣ ହରାଇଥିବା ବେଳେ ମହାମାରୀ ନେଇଛି 17,315 ମହିଳାଙ୍କ ଜୀବନ। ଏଥିରୁ କୋଭିଡ-19 ପୁରୁଷଙ୍କ କ୍ଷେତ୍ରରେ ଅଧିକ ଘାତକ ହେଉଥିବା ସ୍ପଷ୍ଟ ହୋଇଛି। ସବୁଠୁ ଅଧିକ ପ୍ରଭାବିତ ଦେଶ ଆମେରିକା ସମେତ ଇଟାଲୀ ଓ କରୋନାର ଉତ୍ପତ୍ତିସ୍ଥଳ ଚୀନରେ ସମାନ ସ୍ଥିତି ଦେଖିବାକୁ ମିଳିଛି।
ଏହା ସତ ଯେ ପୃଥିବୀରେ ଯେତେ ଦେଶରେ କରୋନା ସଂକ୍ରମଣ ହେଇଛି, ପୁରୁଷମାନଙ୍କଠାରେ ଅଧିକ ସଂକ୍ରମଣ ହେଇଛି ଏବଂ ସ୍ତ୍ରୀ ଲୋକମାନଙ୍କଠାରେ ସଂକ୍ରମଣ ହେଲେ ବି ସେମାନେ ଗୁରୁତର ଅବସ୍ଥାକୁ ବେଶୀ ଯାଇନାହାନ୍ତି। ମହିଳାମାନଙ୍କର ମୃତ୍ୟୁ ହାର ପୁରୁଷମାନଙ୍କ ଠାରୁ କମ୍, ମାନେ 1000 ରୋଗୀଙ୍କ ଭିତରେ ମୃତ୍ୟୁ ମହିଳାମାନଙ୍କର କମ୍, ପୁରୁଷମାନଙ୍କର ବେଶୀ। ସେମାନେ ସିଗାରେଟ୍ ବା ମଦ୍ୟପାନ କମ୍ କରନ୍ତି।
କ'ଣ ପାଇଁ ମହିଳାଙ୍କ ତୁଳନାରେ ପୁରୁଷଙ୍କୁ ଅଧିକ ପ୍ରଭାବିତ କରୁଛି କରୋନା? କାହିଁକି ପୁରୁଷଙ୍କ ପାଇଁ କାଳ ହେଉଛି ମହାମାରୀ? ପୁରୁଷଙ୍କ ତୁଳନାରେ ମହିଳାଙ୍କଠାରେ ରୋଗ ପ୍ରତିରୋଧକାରୀ ଶକ୍ତି ଅଧିକ କି? ଏହା କରୋନା ବିରୋଧରେ ରକ୍ଷା କବଚ ହେଉଛି କି, ନା ଏହା ପଛରେ ରହିଛି ଆଉ କିଛି ସାମାଜିକ ଓ ଅର୍ଥନୈତିକ କାରଣ? ପୁରୁଷମାନେ କରୋନାକୁ ହେୟଜ୍ଞାନ କରିବାରୁ ସେମାନଙ୍କ କ୍ଷେତ୍ରରେ ଏହା ଅଧିକ ଘାତକ ହେଉଛି କି? ବିଶେଷଜ୍ଞଙ୍କ କହିବା କଥା, ମହିଳାଙ୍କ ରୋଗ ପ୍ରତିରୋଧକାରୀ ଶକ୍ତି ହ୍ରାସ କରିବା କାରକଙ୍କ ସଂଖ୍ୟା କମ୍। ଯେମିତିକି ଧୂମପାନ କରୁଥିବା ପୁରୁଷଙ୍କ ସଂଖ୍ୟା ମହିଳାଙ୍କ ତୁଳନାରେ କାହିଁ କେତେ ଅଧିକ। ଧୂମପାନ ଓ ତମାଖୁ ସେବନ ଶରୀରରେ ଫୁସ୍ଫୁସ୍ ଜନିତ ରୋଗ ସୃଷ୍ଟି କରିଥାଏ। ଏସବୁ ଭିତରେ ସବୁଠୁ ମାରାତ୍ମକ ହେଉଛି କ୍ରୋନିକ୍ ଅବଷ୍ଟ୍ରକ୍ଟିଭ୍ ପଲମୋନାରୀ ଡିଜିଜ୍ ବା ସିଓପିଡି। ଏହି ରୋଗ କରୋନା ସଂକ୍ରମଣ ବିପଦକୁ ବହୁ ମାତ୍ରାରେ ବଢ଼ାଇ ଦେଇଥାଏ। ଯଦି ସିଓପିଡି ଆକ୍ରାନ୍ତ କରୋନା ଦ୍ୱାରା ସଂକ୍ରମିତ ହୁଅନ୍ତି, ତାହେଲେ ସେଥିରୁ ସୁସ୍ଥ ହେବା ମୁସ୍କିଲ ହୋଇପଡ଼ିଥାଏ। ସିଗାରେଟ୍ ଟାଣିବା ଓ ତମାଖୁ ସେବନ କରିବା ଦ୍ୱାରା ମଣିଷ ଶରୀରରେ ରୋଗ ପ୍ରତିରୋଧକାରୀ ଶକ୍ତି ନଷ୍ଟ ହୋଇଥାଏ। ଏହି କାରଣରୁ କରୋନା ସଂକ୍ରମିତ ମହିଳାଙ୍କଠାରୁ ପୁରୁଷମାନେ ଅଧିକ ଦୁର୍ବଳ ହୋଇଯାଆନ୍ତି। ସେହିପରି ଧୂମପାନ, ମଦ୍ୟପାନ ଓ ତମାଖୁ ସେବନ ଦ୍ୱାରା କର୍କଟ ଭଳି ମାରାତ୍ମକ ରୋଗ ହୋଇଥାଏ। କର୍କଟ ରୋଗରେ ଆକ୍ରାନ୍ତ ବ୍ୟକ୍ତି ଯଦି କରୋନା ଦ୍ୱାରା ସଂକ୍ରମିତ ହୁଅନ୍ତି, ତାହେଲେ ଭଲ ହେବା ସମ୍ଭାବନା କମ୍। କରୋନା ମୃତକଙ୍କ ମଧ୍ୟରୁ 70% ଦୁରାରୋଗ୍ୟରେ ପୀଡ଼ିତ ଥିବା ଜଣାପଡ଼ିଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କ କହିବା ଅନୁସାରେ କରୋନା ମୃତ୍ୟୁ ସହ ଫୁସ୍ଫୁସ୍ ସଂକ୍ରମଣ, ହୃଦରୋଗ, ମଧୁମେହ ଓ କିଡନୀ ରୋଗର ସମ୍ପର୍କ ରହିଛି। ଏସବୁ ରୋଗରେ ଆକ୍ରାନ୍ତ ବ୍ୟକ୍ତି ବିଶେଷ ଭାବେ କରୋନାରେ ସଂକ୍ରମିତ ହେବାରୁ ଅଧିକ ପ୍ରାଣ ହରାଉଥିବା ସେ କହିଛନ୍ତି। କରୋନା ସଂକ୍ରମଣ କ୍ଷେତ୍ରରେ ପୁରୁଷ ହରମୋନର ବି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ପୁରୁଷଙ୍କ ଆଣ୍ଡ୍ରୋଜେନ୍ ହରମୋନରେ ଥିବା ପ୍ରୋଟିନ୍ TMPRSS2 corona ଭୂତାଣୁକୁ ଅଧିକ ସକ୍ରିୟ କରିଦେଇଥାଏ। ବର୍ତ୍ତମାନ ପର୍ଯ୍ୟନ୍ତ କରୋନା ସଂକ୍ରମଣର ଚିକିତ୍ସା ପଦ୍ଧତିକୁ ଦେଖିଲେ ଜଣାଯାଏ ଯେ ଏ କ୍ଷେତ୍ରରେ ମହିଳାଙ୍କଠାରେ ଥିବା ରୋଗ ପ୍ରତିରୋଧକାରୀ ଶକ୍ତି ପୁରୁଷଙ୍କ ତୁଳନାରେ ମଜବୁତ ସାବ୍ୟସ୍ତ ହୋଇଛି। ତାଛଡ଼ା ମହିଳାଙ୍କଠାରେ ଦୁଇଟି ଏକ୍ସ କ୍ରୋମୋଜୋମ୍ ଥିବାବେଳେ ପୁରୁଷଙ୍କଠାରେ ଗୋଟିଏ ଏକ୍ସ କ୍ରୋମୋଜୋମ୍ ରହୁଛି। ଦୁଇଟି ଏକ୍ସ କ୍ରୋମୋଜୋମ୍ ରହୁଥିବାରୁ ମହିଳାଙ୍କଠାରେ ପ୍ରୋଟିନ୍ର ସଂଖ୍ୟା ଅଧିକ। ଏକ୍ସ କ୍ରୋମୋଜୋମ୍ରେ ଥିବା ପ୍ରୋଟିନ୍ ଅଧିକ ସକ୍ରିୟ ଥିବାରୁ ମହିଳାଙ୍କଠାରେ ରୋଗ ପ୍ରତିରୋଧକାରୀ ଶକ୍ତି ଅଧିକ ରହିଥାଏ ଓ ଏହା କରୋନା ମୁକାବିଲାରେ ସହାୟକ ହୋଇଥାଏ ବୋଲି ବିଶେଷଜ୍ଞ କହିଛନ୍ତି। କରୋନା ସଂକ୍ରମଣ କ୍ଷେତ୍ରରେ ଚିକିତ୍ସା ବିଜ୍ଞାନ ଯାହା କହୁନା କାହିଁକି, ସାମାଜିକ ଓ ଅର୍ଥନୈତିକ ପ୍ରଭାବ ମଧ୍ୟ ରହିଛି। ବିଶେଷଜ୍ଞଙ୍କ କହିବା ଅନୁସାରେ ଭାରତରେ ଏବେ ବି ମହିଳାଙ୍କ ତୁଳନାରେ ପୁରୁଷମାନେ ବାହାରକୁ ଅଧିକ ଯାଇଥାନ୍ତି। କାମ ଓ ରୋଜଗାର ପାଇଁ ପୁରୁଷମାନେ ବାହାରକୁ ଯାଉଥିବାରୁ ସଂକ୍ରମଣ ଆଶଙ୍କା ଅଧିକ ରହିଥାଏ। ତାଛଡ଼ା ମୁମ୍ବାଇ ଓ ଦିଲ୍ଲୀ ଭଳି ବଡ଼ ବଡ଼ ସହରରେ ହୋଇଥିବା ସେରୋ ସର୍ଭେରୁ ଜଣାପଡ଼ିଛି ଯେ ମହିଳାମାନଙ୍କଠାରେ କରୋନା ମୁକାବିଲା କରୁଥିବା ଆଣ୍ଟିବଡି ଅଧିକ ସୃଷ୍ଟି ହୋଇଥାଏ। ମୁମ୍ବାଇର ସେରୋ ସର୍ଭେ ତଥ୍ୟ ଅନୁସାରେ 59.3% ମହିଳାଙ୍କଠାରେ କରୋନା ଆଣ୍ଟିବଡି ତିଆରି ହୋଇଛି, ଯେତେବେଳେ କି ଏହି ହାର ପୁରୁଷଙ୍କଠାରେ 53.2%।
ଗବେଷଣାରୁ ଆହୁରି ସ୍ପଷ୍ଟ ହୋଇଛି ଯେ ମହିଳାଙ୍କଠାରେ ରୋଗ ପ୍ରତିରୋଧକାରୀ ଶକ୍ତି ଶୀଘ୍ର ସକ୍ରିୟ ହେଉଥିବା ବେଳେ ଆଣ୍ଟିବଡି ମଧ୍ୟ ଶୀଘ୍ର ତିଆରି ହେଉଛି। ଏଥିପାଇଁ ମହିଳାମାନେ କମ୍ ସଂକ୍ରମିତ ହେଉଛନ୍ତି। Bureau report, ଓଟିଭି।